Jay Jagannath. Welcome to your channel World Affairs Madhu GK Odia. ସାଙ୍ଗମାନେ, ପ୍ରତ୍ୟେକ ଏକ୍ଜାମରେ ଇଂଲିଶର ଇଡିୟମ୍ ଫ୍ରେଜ୍ କୋଶ୍ଚିନ୍ ପଚରା ଯାଇଥାଏ। ଆଜିର ଏହି ଭିଡ଼ିଓରେ ଆମେ ଏସ୍ଏସ୍ସିର ଏକ୍ଜାମରେ ବାରମ୍ବାର ରିପିଟ୍ ହୋଇଥିବା ଇଂଲିଶ ଇଡିୟମ୍ ଫ୍ରେଜ୍ ବିଷୟରେ ଡିସ୍କସନ୍ କରିବା। ଆଜିର ଏହି ଟପ୍ 10 କୋଶ୍ଚିନ୍ ବହୁତ ଥର ରିପିଟ୍ ହୋଇଛି। ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଶେଷ ଯାଏଁ ଦେଖିବେ, ବହୁତ ଇମ୍ପୋର୍ଟାଣ୍ଟ ଇଡିୟମ୍ ଆଜି ଜାଣିବା ପାଇଁ ପାଇବେ। ଆଜିର ପ୍ରଥମ ପ୍ରଶ୍ନ, "Burn the midnight oil", ତା ମାନେ କ'ଣ ହେବ ଇଂଲିଶରେ ଇଡିୟମ୍ ଫ୍ରେଜ୍ରେ? ଚାରିଟା ଯାକ option: work late into the night, waste oil at night, sleep early, read under a lamp. ଠିକ୍ ଉତ୍ତର option A, work late into the night. Burn the midnight ଅଏଲ୍ର ମାନେ ହେଉଛି ବେଶୀ ରାତି ଯାଏଁ କୌଣସି ଗୋଟେ କାମ କରିବା, ଯେମିତି ବି ଆପଣମାନେ ବେଶୀ ରାତି ଯାଏଁ ପାଠ ପଢ଼ୁଛନ୍ତି। ମନେ ରଖିବେ। Idiom "once in a blue moon". Once in a blue ମୁନ୍ର meaning କ'ଣ ହେବ? Very often, rarely, every night, unusual time. ଠିକ୍ ଉତ୍ତର option B, rarely. Once in a blue ମୁନ୍ର meaning ହେଉଛି ରେୟାରଲି, ଯାହାକୁ ଓଡ଼ିଆରେ କ୍ୱଚିତ ବି କୁହାଯାଏ। ମନେ ରଖିବେ। ପରବର୍ତ୍ତୀ word idiom, "The ball is in your court", ତା ମିନିଂ କ'ଣ ହେବ? The ball is in your court. ଚାରିଟା ଯାକ option: you have the responsibility now, you are playing a game, you are in a stadium, you have lost the chance. ଠିକ୍ ଉତ୍ତର option A, you have the responsibility now. The ball is in your court ମାନେ ହେଉଛି ଆପଣ ବର୍ତ୍ତମାନ ଠାରୁ ସବୁତିକ ଦାୟିତ୍ୱ, ରେସ୍ପନ୍ସିବିଲିଟି ଆପଣଙ୍କର। Next question, idioms "cost an arm and leg", ତା ମିନିଂ କ'ଣ ହେବ? କଷ୍ଟ ଆନ୍ ଆର୍ମ ଆଣ୍ଡ ଏ ଲେଗ୍ର ମିନିଂ କ'ଣ ହେବ? ଚାରିଟା ଯାକ option: very cheap, very expensive, difficult to get, a little effort. ଠିକ୍ ଉତ୍ତର ଅପସନ୍ ବି, ଭେରି ଏକ୍ସପେନ୍ସିଭ୍, ବହୁତ ମହଙ୍ଗା। Next question, hit the sack. Hit the ସେକ୍ର meaning କ'ଣ ହେବ? ଚାରିଟା ଯାକ option: to go to the bed, sleep, to hit someone, to cry a sack, to leave a job. ଠିକ୍ ଉତ୍ତର option A, to go to bed, sleep. Hit the sack meaning ହେଉଛି ଆପଣ କାମ କରିକି ଥକିଗଲେ ଶୋଇବା ପାଇଁ ଯାଉଛନ୍ତି ଜଲ୍ଦି। ମନେ ରଖିବେ। Next idiom, add fuel to the fire. ଆମର ଓଡ଼ିଆରେ ଯେଉଁ ରୂଢ଼ି ଅଛି, ନିଆଁରେ ଘିଅ ଢାଳିବା, ଇଂଲିଶରେ "add fuel to the fire", ତା ମିନିଂ କ'ଣ ହେବ? ଚାରିଟା ଯାକ option: make a fire bigger, make a bad situation worse, help someone's, encourage positivity. ଠିକ୍ ଉତ୍ତର option B, make a bad situation worse. ମନେ ରଖିବେ। Next word, in hot water. In hot ୱାଟରର meaning କ'ଣ ହେବ? ଇଡିୟମ୍ ହେଉଛି ଇନ୍ ହଟ୍ ୱାଟର। ଚାରିଟା ଯାକ option: taking a bath, in trouble, feeling sick, feeling hot. ଠିକ୍ ଉତ୍ତର ଅପସନ୍ ବି, ଇନ୍ ଟ୍ରବଲ୍। ଅସୁବିଧାରେ ପଡ଼ିଥିବା ସମୟକୁ ଇଂଲିଶରେ ଇଡିୟମରେ ଇନ୍ ହଟ୍ ୱାଟର ମଧ୍ୟ କୁହାଯାଏ। Next question, go the extra mile. Go the extra ମାଇଲ୍ର meaning କ'ଣ ହେବ? ଚାରିଟା ଯାକ option: travel a lot, work beyond expectation, waste time, do overtime. ଠିକ୍ ଉତ୍ତର option B, work beyond expectation. ଆଉ ଗୋଟେ ୟାର ମିନିଂ ମଧ୍ୟ ରହିବ ଏକ୍ସଟ୍ରା ଏଫର୍ଟ। ଆପଣମାନେ ଯେମିତି କମ୍ପିଟେଟିଭ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ଏକ୍ସଟ୍ରା ଏଫର୍ଟ ଦିଅନ୍ତୁ। ଆଉ ସମସ୍ତ କମ୍ପିଟେଟିଭ୍ ଛାତ୍ରଛାତ୍ରୀମାନେ ଗୋ ଦ ଏକ୍ସଟ୍ରା ମାଇଲ୍ ଇଂଲିଶର ଇଡିୟମରେ କାମ କରନ୍ତୁ। Next word, throw in the towel. Throw in the ଟାୱେଲ୍ର meaning କ'ଣ ହେବ? ଚାରିଟା ଯାକ option: start again, show anger, admit defeat, give up, clean something. ଠିକ୍ ଉତ୍ତର ହେବ option C, admit defeat, give up. Throw in the ଟାୱେଲ୍ର meaning ହେବ ଆଡମିଟ୍ ଡିଫିଟ୍, ପରାଜୟ ମାନି ନେବା କିମ୍ବା ହାର ମାନିଯିବା, ଗିଭ୍ ଅପ୍ କରିବା। ମନେ ରଖିବେ, ଭେରି ଇମ୍ପୋର୍ଟାଣ୍ଟ, ବହୁତ ଥର ଏସ୍ଏସ୍ସିରେ ପଚରା ଯାଇଛି। ନେକ୍ସଟ ୱାର୍ଡ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ୱାର୍ଡ, ଆଉ ଆଜିର ଏଇଟା ଲାଷ୍ଟ ଇଡିୟମ୍ ଆପଣମାନଙ୍କ ପାଇଁ, call it a day. Call it a ଡେର meaning କ'ଣ ହେବ? ଚାରିଟା ଯାକ option: start working, end the work for the day, go on holiday, sleep early. ଠିକ୍ ଉତ୍ତର option B, End the work for the day. ଆଜି ପାଇଁ କାମ ଶେଷ ହେଲା। Call it a day. ମନେ ରଖିବେ ସାଙ୍ଗମାନେ, ଆଜିର ଏଇ ଇଡିୟମଟିକ ବାରମ୍ବାର ଏସ୍ଏସ୍ସିର ଏକ୍ଜାମରେ ପଚରାଯାଇଛି। ଏଇ ଇଡିୟମଟିକକୁ ମନେ ରଖିବେ। ଆପଣଙ୍କର ଆଗାମୀ IB exam, banking exam, SSC exam ଆଉ ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଯେଉଁଥିରେ ଇଂଲିଶ ପଚରାଯାଉଛି, ସେଇଥିରେ ଏଇ କୋଶ୍ଚିନ୍ ରିପିଟ୍ ହେବାର ବହୁତ ସମ୍ଭାବନା ଅଛି। ଆଜିର ରିପିଟେଡ୍ ଟପ୍ 10 ଇଡିୟମ୍ ଫ୍ରେଜ୍ ଏଇଠି ସରିଲା। ଆଉ ଭିଡ଼ିଓ କେମିତି ଲାଗିଲା, ନିଜ ଓପିନିଅନ୍ କମେଣ୍ଟରେ ଜଣାଇବେ। ୟାର PDF ଆପଣଙ୍କୁ ଟେଲିଗ୍ରାମରେ ମିଳିଯିବ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଟେଲିଗ୍ରାମ ସହିତ ଯୋଡ଼ି ହୋଇଯିବେ। ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତ ସାଙ୍ଗସାଥି, ପ୍ରତ୍ୟେକ ଓଡ଼ିଶାର ଛାତ୍ରଛାତ୍ରୀଙ୍କ ପାଖକୁ ସେୟାର କରିବେ। ନୂଆ ଥିଲେ ୱାର୍ଲଡ ଆଫେୟାର ମଧୁ ଜିକେ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବୁଦିନ important GK, current affair, sports affair, world affair, employment news notification ଆପଣଙ୍କୁ ଏଠାରେ ମିଳିଥାଏ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ।